ଟାଟୁ ବିବାଦକୁ ନେଇ ଦାମ୍ପତ୍ୟ କଳହ। କଟକ ମହିଳା ଥାନାରେ ପହଞ୍ଚିଲେ ସ୍ତ୍ରୀ ସୋନାଲି ଏବଂ ସ୍ୱାମୀ ମୋହିତ ଶର୍ମା। ସୋନାଲିଙ୍କ ପକ୍ଷରୁ ଅଣାଯାଇଥିବା ଅଭିଯୋଗକୁ ମିଛ ବୋଲି କହିଛନ୍ତି ମୋହିତ। ଆମ ପରିବାର ପକ୍ଷରୁ ତାଙ୍କୁ ନିର୍ଯାତନା ଦିଆଯାଇ ନାହିଁ ବୋଲି ସେ କହିଛନ୍ତି। ପିଲା ନଷ୍ଟ କରିବା କଥା ସମ୍ପୂର୍ଣ୍ଣ ମିଥ୍ୟା। ସୋନାଲି ତାଙ୍କ ପୋଷ୍ଟ ବିଷୟରେ ମୋତେ ବିବାହ ପୂର୍ବରୁ କହିନଥିଲେ, ପାଷ୍ଟ ବିଷୟରେ ବିବାହ ପୂର୍ବରୁ କହିନଥିଲେ। ଫେସବୁକ୍ରେ ଚାଟିଂ କରି ବାଲେଶ୍ୱରର ମୋନାଲିସା ଦାସଙ୍କ ସହ ସମ୍ପର୍କରେ ଆସିଥିଲେ ମୋହିତ ଶର୍ମା। ପରେ ବାହା ହେବା ପାଇଁ ମୋହିତଙ୍କ ଉପରେ ଚାପ ପକାଇବା ଆରମ୍ଭ କରିଥିଲେ ମୋନାଲିସା। ଗତବର୍ଷ ନଭେମ୍ବର ମାସରେ ଉଭୟଙ୍କ ବାହାଘର ହୋଇଥିଲା। ଆଉ ତାପରେ ସ୍ୱାମୀ, ଶାଶୁ ଏବଂ ଶ୍ୱଶୁରଙ୍କ ଉପରେ ଅତ୍ୟାଚାର ଏବଂ ଧମକ ଚମକ ଆରମ୍ଭ କରିଥିଲେ ମୋନାଲିସା। ବୟଫ୍ରେଣ୍ଡ ସହିତ ମିଶି ଏକ ଅଶ୍ଳୀଳ ଭିଡ଼ିଓ ପ୍ରସ୍ତୁତ କରି ମୋହିତକୁ ପଠାଇଥିଲେ। ଏ ଭିଡ଼ିଓକୁ ଭାଇରାଲ କରିବା ପାଇଁ ସ୍ୱାମୀଙ୍କୁ ଧମକ ଚମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏପରିକି ବୟଫ୍ରେଣ୍ଡଙ୍କ ନାଁରେ ଟାଟୁ ମଧ୍ୟ କରିଛନ୍ତି ମୋନାଲିସା। ବାଧ୍ୟ ହୋଇ ଥାନା ଦ୍ୱାରସ୍ଥ ହେବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି ମୋହିତ। ଅନ୍ୟପଟେ ସୋନାଲି ତାଙ୍କର ଏବଂ ତାଙ୍କ ପରିବାରର ଜୀବନ ପ୍ରତି ବିପଦ ଥିବା ନେଇ କଟକ ମହିଳା ଥାନାରେ ଏତଲା ଦେଇଛନ୍ତି। ଏହା ସହିତ ତାଙ୍କୁ ଅଜଣା ଫୋନ୍ ନମ୍ବରରୁ ମଧ୍ୟ ଧମକ ଆସୁଥିବା କହିଛନ୍ତି ସୋନାଲି।
ସାର୍, କାଉନସିଲିଂ ପାଇଁ ଡାକିଛନ୍ତି ଆମକୁ।
ଆମ ଘର ଲୋକ ମରାମରି କରୁଛନ୍ତି ଅଭିଯୋଗ କରିଛନ୍ତି।
ସାର୍, ଆଗେ ଯଦି କିଛି ବି କରିଥିବୁ, ମେଡ଼ିକାଲ ଯାଞ୍ଚ କରିପାରିବେ ଆଜ୍ଞା। ଯଦି ଆମେ କିଛି କରିଥିବୁ, ମେଡ଼ିକାଲ ଯାଞ୍ଚ ରିପୋର୍ଟ ଆସିଯିବ ଆଜ୍ଞା।
ବାପା କହୁଛନ୍ତି ଫେସବୁକରେ ଆପଣ ଫସେଇଛନ୍ତି ତାଙ୍କ ଝିଅକୁ, ଏଇଭଳି କହୁଛନ୍ତି।
ସାର୍, ଯଦି ମୁଁ ଫସେଇଥିବି, ସେ କୋର୍ଟରେ ତ ସବୁ ସାବିତ ହେଇଯିବ ନା, କିଏ ସତ କିଏ ମିଛ। ମୁଁ ସବୁ କଥା
ଇଣ୍ଟରାକ୍ସନ କିଏ ଆରମ୍ଭ କରିଥିଲା ପ୍ରଥମେ?
ଫାଷ୍ଟ ଇଣ୍ଟରାକ୍ସନ ତାରି ଅଛି, ମୁଁ ପ୍ରୁଫ୍ ଦେଇଦେବି ଆପଣଙ୍କୁ। ମୁଁ କେବେ କାହାକୁ ଫାଷ୍ଟ ଇଣ୍ଟରାକ୍ସନ ଦେଇନି।
ଯେ ଟଙ୍କା 3 ଲକ୍ଷ ଟଙ୍କା ମାଗିବା କଥା ଯୋଉ କହୁଛନ୍ତି।
ସାର୍ ଦେଖନ୍ତୁ, ଯଦି ପଇସା ମାଗିଥାନ୍ତି, ବାହାଘର ଆଗରୁ ବି ମାଗି ପାରିଥାନ୍ତି। ଆଉ ଏତେ ଯୋଉ ପଇସା ଆରୋପ ଲଗାଉଛନ୍ତି, ମୋର ବ୍ୟାଙ୍କ ବାଲାନ୍ସ ଚେକ୍ କରିବେ, ମୋର ଟ୍ରାଞ୍ଜାକ୍ସନ୍ ଚେକ୍ କରିପାରିବେ, ମୋର ଘର ରେଡ୍ କରିପାରିବେ, ମୋର ଫ୍ୟାମିଲି ଯେତେ ରହୁଛି ତାଙ୍କ ଘର ଚେକ୍ କରିପାରିବେ। ପଇସା ଯଦି ଟଙ୍କାଟା ମିଳିଗଲା ଆଜ୍ଞା, ମୁଁ ଏଇନା ଯୋଉ ପରିସ୍ଥିତି ମାଗି ମାଗିକି ଘର ଚଳୁଛି, ତ ମୁଁ ଯଦି ଏତେ ପଇସା ଥାନ୍ତା, ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେଇଥାନ୍ତି। ମୁଁ ଆକୁ
ଆପଣ ତାକୁ ବିଦା କରିଦେଇଛନ୍ତି ଘରୁ?
ମାଲିକ ଛୁଟିରେ ବି ମୋତେ ପଇସା ଦଉନି, ଆମର କମ୍ପାନୀ ରୁଲ୍ସ।
ଆପଣ ତାକୁ ବିଦା କରିଦେଇଛନ୍ତି ଘରୁ?
ଆଜ୍ଞା, ମୁଁ କୋଉଠି ବିଦା କଲି? ମୁଁ ତ ମୋର ଅଫିସରେ ଥିଲି। ଘରେ ଆସି ଦେଖିଲି ତ ଆଣ୍ଟି ନିଜେ କହିଲେ, ସେ କହୁଛି ମୁଁ ଘରକୁ ଯାଉଛି ବୋଲି।
ବିବାଦ ହେଉଛି, ତାକୁ ସବୁବେଳେ ପଇସା ଦରକାର।
କେତେ ପଇସା କେତେ ମାଗିଛନ୍ତି ତମକୁ?
ହଉଛୁ 15 ଲକ୍ଷ ଡିମାଣ୍ଡ କରିଥିଲା। ତାପରେ କହିଲେ ହଉଛୁ ଏବେ 5 ଲକ୍ଷ ଆଣିକି ଦେ, ମୁଁ ବେପାର କରିବି। ବେପାର କଲା ପରେ ତାପରେ ଫେର ଆଉ 10 ଲକ୍ଷ ଟଙ୍କା ହଉଛି ଦବ। ସେ ସୁଧୁ ମିଛ କଥା ଆଜ୍ଞା। ସେ ସୁଧୁ ଏ କେସ୍ ଫେସ୍ରୁ ବଞ୍ଚିବା ପାଇଁ ସେ ଗୋଟେ ରୁଲ ଅଭିନୟ କରିଛି।
ଆଚ୍ଛା, ଏଇ ଯୋଉ
ମୋ ଝିଅ ଦେଖିଲେ ଆଉ ସେ ଟୋକାକୁ ଦେଖିଲେ। ସେ ଭିଡିଓ ସେଟା ପୁରୁଣା, ସେଟା ହଉଛି 2 ବର୍ଷକ ପୁରୁଣା।
ତାଙ୍କ ଘରେ ରହିଛି ଭିଡିଓ, ଘରେ ଭିଡିଓ।
ଘରେ ଭିଡିଓ, ସେ ପୁଅ ଚାଲାକି କରିକି କ୍ୟାମେରାରେ ସବୁ ଭିଡିଓ ଉଠେଇଛି।
ନା, ଅନ୍ୟ ପୁରୁଷ ସାଙ୍ଗରେ କଥା ହେବାର।
ସେ ଏଡିଟିଂ କରିକି କରିଛି, ସେଗୁଡା ଶୁଦ୍ଧ ମିଛ କଥା ଆଜ୍ଞା। ସେ ଏଡିଟିଂ କରିକି ତାର ସ୍ୱାମୀ ସ୍ତ୍ରୀ ଭିତରେ ସେ ହଉଛି ସେ ଭିଡିଓ ଉଠିଥିଲା। ତାପରେ ପଇସା ଦେବା ପାଇଁ ମନା କଲି ମୁଁ।
ଆଚ୍ଛା, ନାଇଁ।
ମୁଁ କହିଲି ପଇସା ନାହିଁ।
ଆଉ ଝିଅ ପ୍ରେଗନେନ୍ସି କଥା କଣ, ସେ ଯୋଉ ଅଭିଯୋଗ କରୁଛନ୍ତି?
ହଁ, ପ୍ରେଗନେନ୍ସି ହେଇଥିଲା, ଝିଅ 3 ମାସ ହଉଛି ଥିଲା, ପ୍ରେଗନେନ୍ସି ଥିଲା। ଆମ ଘରେ ହଉଛି ଜୋଇଁ ଆଉ ପୁଅ ହଉଛି ଥିଲେ 20-22 ଦିନ ଲକଡାଉନ ପାଇଁ। ଯେତେବେଳେ ହଉଛି ସବୁବେଳେ ତା ମା ଫୋନ କରିକି ଡାକିଲା, ଘରକୁ ଆଣ, ଘରକୁ ଆଣ। ଘରୁ ଆସିଲା ପରେ 2 ଦିନ 3 ଦିନ ରହିଲା ପରେ ତା ମା କଣ ଗୋଟେ ଟ୍ୟାବଲେଟ୍ ଖୁଆଇଦେଲା, ପୁରା ବାଥରୁମରେ ସେ ଛୁଆ ବାହାରିଗଲା। ସେ ଛୁଆର ବି ଫଟୋ ଅଛି, ମୁଁ ଦେବି ଆପଣଙ୍କୁ।
ସେ ମାନେ ଝିଅ ଖାଇନାହିଁ ମେଡିସିନ?
ଝିଅକୁ ଦେଇଥିଲା ମା ଖାଇବା ପାଇଁ।
ପ୍ରେସରରେ ଖାଇଲା ନା କଣ କେମିତି?
ନା, କହିଲା ଏଟା ତ ଛୁଆ ପାଇଁ ଭଲ ହବ, ଏ ମେଡିସିନଟା ଖା, ସ୍ୱାସ୍ଥ୍ୟ।